Hello people, welcome back to my channel. ଲାଷ୍ଟରେ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ଅନ୍ the we, ମାନେ ମାଲେସିଆରୁ ଇଣ୍ଡୋନେସିଆକୁ ଥିଲୁ। ଆଣ୍ଡ ଏଇଟା ହେଉଛି ତାର କିଛିଟା ଝଲକ। ଆମେ ଏବେ ବସିବାକୁ ଯାଉଛୁ ମାଲେସିଆରୁ ଇଣ୍ଡୋନେସିଆକୁ ଯେଉଁ ଫ୍ଲାଇଟ୍, ସେଇଟା ଅଛି ଆମର 3.5 ଆୱାର୍ସର। ଅଲରେଡ଼ି 5.5 ଆୱାର୍ସର ଜର୍ଣ୍ଣି ଟ୍ରାଭେଲ୍ କରିକି ଆସିକି ଏଇଠି 3 ଘଣ୍ଟା ୱେଟ୍ କରିଥିଲୁ। ଆଣ୍ଡ ଏବେ ଏଣ୍ଟର କରୁଛୁ ଆମେ ଇଣ୍ଡୋନେସିଆର ଫ୍ଲାଇଟ୍କୁ। ଆଣ୍ଡ ଯାହା ହଉ, ମାନେ ଭାଗ୍ୟବଶତଃ ଏଇଥିରେ ସିଟ୍ ଟୁ ସିଟ୍, ମାନେ ମୋର ହଜବେଣ୍ଡଙ୍କର ଆଉ ମୋର ପାଖାପାଖି ସିଟ୍ ଥିଲା ଲକିଲି, କାହିଁକିନା ଆରଟାରେ ତ ଅଲଗା ଅଲଗା ହିଁ ସିଟ୍ ଥିଲା, ଯେଉଁଟାକି ପୁରା ମାନେ ବହୁତ ବାଜ୍ୟ ଥିଲା କହିବାକୁ ଚଳେ। ଲାଇକ୍ ଅଲଗା ଅଲଗା ବସିଥିଲୁ 5.5 ଘଣ୍ଟା। ଏଇଥିରେ ଆଟଲିଷ୍ଟ ମୁଁ ଟିକେ ପାଖରେ ଯେହେତୁ ବସିଛନ୍ତି ହଜବେଣ୍ଡ, ଟିକେ ନିଦ ଲାଗିଲେ ଆଟଲିଷ୍ଟ ଢୁଳେଇ ତ ପାରିବି। ଅଲଗା କିଏ ବସିଥିଲେ ଢୁଳେଇବାଟା ଇମ୍ପସିବୁଲ୍, ସେମିତି ଅନେଇକି ବସିବାକୁ ପଡ଼ିବ। ଆଉ 5.5 ଆୱାର୍ସ ଏମିତି ଚାତକ ପକ୍ଷୀ ଭଳିଆ ବସିଲା ପରେ ଯାହା ଲାଗୁଥିବ ଭାବନ୍ତୁ। ଆଉ ଯାହା ହଉ, ଫାଇନାଲି ଆମେ ଏଣ୍ଟର କରିଯାଇଛୁ। ଆଉ ଦେଖନ୍ତୁ, କହୁ କହୁ ଏବେ ମୁଁ କଥା କି ଢୁଳେଇ ପାରିବି, ଏଇଠି ଦେଖନ୍ତୁ, ଏଇ ମ୍ୟାଡ଼ାମଙ୍କର ଢୁଳେଇବା ଷ୍ଟାର୍ଟ, କାହିଁକିନା ଅଲରେଡ଼ି ମୁଁ ଟାୟାର୍ଡ଼ ହେଇକି ଅଛି। ଆଉ ଦେଖନ୍ତୁ, ମୁଁ ଜାଣିନି, ଅନନୋଇଙ୍ଗଲି ମୋର ହଜବେଣ୍ଡ ଭିଡ଼ିଓ ବି ବନେଇ ଦେଇଛନ୍ତି। ପୁଣି ଉଠିଗଲି, କିଛି ଟାଇମ୍ ଢୁଳେଇଲା ପରେ ପୁଣି ଉଠି ଯାଇଛି। ବସି ଯାଇଛୁ। କ'ଣ ଆସିକି ମାନେ କୋତ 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 କହିଦେଲେ ଯେ କିଛି ମୁଁ ବୁଝିପାରିଲି ତ ବୁଝିପାରିଲ, ମାନେ କହିଲେ, ମାନେ ଆମେ ବୁଝିଗଲୁ, but that language calls like କୁତ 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 କୁତ। ମାନେ ଇଂଲିଶରେ କହୁଥିଲେ, ବଟ୍ ଖାଲି ଏମିତି କୁତ କୁତ ଶୁଭୁଥିଲା। ଏଇଠି ଫୁଲ୍ କଭର ଅଛି, ଏଇଠୁ କରିବ ଆଉ ଏଇଠି ଓପନ୍ କରିବ। ବୋଉଲ କିଛି ଏମର୍ଜେନ୍ସି ଆମର ନ ହଉ, ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସୁ। ଆମ ଘରେ ନଡ଼ିଆ ବାଡ଼େଇବେ। ମୋ ମା ତ ଆଗେ ମାନସିକ କରିସାରିଥିବ, ଯାଇକି ଭଲରେ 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 ପଳେଇ ଆସ। ଭାବୁଛି ମୁଁ ଠାକୁରଙ୍କୁ ଡାକୁଥିଲି, ଭଲରେ ଭଲରେ କେମିତି ପହଞ୍ଚିଲ? ମୁଁ କହିଲି, ମା ପହଞ୍ଚିନୁ, ଆହୁରି ଗୋଟେ ଅଛି। ଯା, ଆହୁରି ଗୋଟେ ଅଛି। ମୁଁ କହିଲି, ଆହୁରି ଗୋଟେ ଫ୍ଲାଇଟ୍ ଅଛି। ଆମେ ଚାଲିଲୁ, ଫାଇନାଲି ଟେକ୍ ଅଫ୍ ହେଇଗଲା ଫ୍ଲାଇଟ୍। ଏଇଟା ଆପଣଙ୍କୁ ମୁଁ ଉପରୁ କିଛିଟା ନଜାରା ଦେଖାଉଛି ମାଲେସିଆ ଏୟାରପୋର୍ଟର। ଆଣ୍ଡ ଏବେ ଆମେ ଚାଲିଲୁ ଫ୍ଲାଇଟ୍ରେ। ଏଇ ସେ ଜର୍ଣ୍ଣିରେ ପୁରାପୁରି ଢୁଳେଇ ଢୁଳେଇ ଏଠି ବି ନିଦ ମୋ ହଜବେଣ୍ଡକୁ, ଶୋଇବା ପାଇଁ କୋସିସ୍। ତାପରେ ପୁଣି ମୋର ମାନେ ଇଏରେ ଡିଷ୍ଟର୍ବାନ୍ସରେ ଉଠିଲେ। ଆମର ଖାଇବା ଦେଖନ୍ତୁ, ସେଠି ତ ସବୁ ଖାଇବାରେ ବୋଧେ ମୋତେ ଲାଗେ ରାଇସ୍ ସହିତ ସେମାନେ ଇଣ୍ଡୋନେସିଆରେ ଏ ପିନଟ୍ଟା ତ ଦିଅନ୍ତି ହିଁ ଦିଅନ୍ତି। ଆଣ୍ଡ ଏମିତି ଥିଲା ଖାଇବା। ଆମେ ଫ୍ଲାଇଟ୍ରେ କିଛି ଖାଇବା ଖାଇଥିଲୁ, ଯଦିଓ ଏତେ ଟେଷ୍ଟି ନଥିଲା, ବଟ୍ it's okay. And ଏବେ ମୁଁ ବି ବାହାରିଲି ଶୋଇବା ପାଇଁ, କାହିଁକିନା ସେତେବେଳେ ତ ଆଉ ସେଇ ଫ୍ଲାଇଟ୍ରେ ତ 5.5 ଆୱାର୍ସର ସେମିତି ସିଧା ଚାତକ ପକ୍ଷୀ ଭଳିଆ, ବଗ ଭଳିଆ ଅନେଇ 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 ଆସିଥିଲି। ଏଇଠି ଆମ ପାଖ ସିଟ୍ଟା ବି ଏମିତିରେ ଫାଙ୍କା ଥିଲା, କେହି ଆସିନଥିଲେ। ଓ ମାଇ ଗଡ୍, thank ଗଡ୍ କି ପାଖ ସିଟ୍ଟାରେ ଯିଏ ଥିଲେ ସେ ଆସିନଥିଲେ। ଆଣ୍ଡ ମୋତେ ଟିକେ ପୁରା ମିଳିଗଲା ଜାଗା ଆରାମସେ ଶୋଇବା ପାଇଁ। ଆଣ୍ଡ ମୁଁ ପାଖାପାଖି ଅଲମୋଷ୍ଟ 2 ଆୱାର୍ସ ଏବେ ଶୋଇବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏଇଟା ଅପଡ଼େଟ୍। ଆମେ ଏବେ ଲ୍ୟାଣ୍ଡ ହେଇଯାଇଛୁ। ଆପଣଙ୍କୁ ଦେଖାଉଛି ଏୟାରପୋର୍ଟର କିଛିଟା ନଜାରା ଆମେ ପହଞ୍ଚିଲା ପରେ। ଏବେ ଯେହେତୁ ବହୁତ ବାଟ ଚାଲିବାର ଅଛି, କୁହନ୍ତୁନି, କାହିଁକି ନା ସେ ଏୟାରପୋର୍ଟରୁ ଓହ୍ଲେଇକି ଚାଲିବାଟା ଏତେ ମାନେ ଟାୟାର୍ଡ଼ ହେଲା ପରେ ଏତେ ତକଲିଫ ଥିଲା, କୁହନ୍ତୁନି। ପାଖାପାଖି ମୋତେ ଲାଗୁଥିଲା ତ ଉପରକୁ ଯା ତଳକୁ ଆସ, ଏମିତି ହେଇକି ବୋଧେ ଆମେ 2 କିଲୋମିଟର୍ସ କି 3 କିଲୋମିଟର୍ସ ପାଖାପାଖି ମାନେ ଚାଲିଥିବୁ ଖାଲି ବାହାରକୁ ଯିବା ପାଇଁ। କେମିତି ଲାଗୁଛି? କେମିତି ଲାଗୁଛି? ବଢିଆ। ଥକା ହେଇଗଲାଣି ନା, ଏକ୍ସାଇଟମେଣ୍ଟ ଲେବୁଲର ପୁରା ଧଜିଆ ଉଡ଼ିଗଲାଣି। ଏବେ ଦେଖନ୍ତୁ, ଏତିକି ଟାଇମ୍ ଚାଲିଲା ପରେ ଆମେ ଯାଇକି ପହଞ୍ଚିଛୁ। ପାଖାପାଖି ଅଲମୋଷ୍ଟ ଆମେ ଚାଲିଥିଲୁ 45 ମିନିଟ୍ସ ପାଖାପାଖି, ମାନେ ଫ୍ଲାଇଟ୍ରୁ ବାହାରିକି ତାଙ୍କର ଏୟାରପୋର୍ଟ ଭିତରକୁ ମାନେ ଏଣ୍ଟ୍ରି କରିବା ପାଇଁ ଏତିକି ବାଟ ହିଁ ଚାଲିକି ଆପଣଙ୍କୁ ଉପର ତଳ ଉପର ତଳ ହେଇକି ଏଇଟା ଫାଇନାଲି ତାଙ୍କର ମାନେ ମେନ୍ ମାନେ ଆମେ ଏୟାରପୋର୍ଟରେ ପହଞ୍ଚିଥିଲୁ। ଆଣ୍ଡ ତାର ନଜାରାଟା ହିଁ ପୁରା ବିଲକୁଲ ପୁରା ପୁରି ୟୁନିକ୍ ଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା। ଫଟୋ ଦୁଇ ଚାରିଟା ମୁଁ ଉଠେଇଲି। ଆଣ୍ଡ ଏଇଟା ଦେଖାଉଛି ଆପଣମାନଙ୍କୁ ଇଣ୍ଡୋନେସିଆର ଏୟାରପୋର୍ଟ। ଆକ୍ଚୁଆଲିରେ ଏଇଟା ବହୁତ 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 ବଡ଼। ଲାଇକ୍ ମୁଁ ତ ମୋ ଲାଇଫ୍ରେ ଏତେ ବଡ଼ ଏୟାରପୋର୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ମେନ୍ ଥିଙ୍ଗ ହେଲା କି ଆପଣଙ୍କୁ ଏଇଠି ତାଙ୍କ ଲାଙ୍ଗୁଏଜ୍ ବୁଝିବାକୁ ପଡ଼ିବ। There is no sign of exit. ଆପଣଙ୍କୁ ବୁଝିବାକୁ ପଡ଼ିବ, because of ଆମେ ମାଲେସିଆରେ ବି ସେମ୍ ଦେଖିଥିଲୁ, ତାଙ୍କର ଏକ୍ଜିଟ୍କୁ ସମଥିଙ୍ଗ ଲାଇକ୍ ଲେଖାଯାଉଛି କେଲୁଆର, ୟା କେଲୁଆର। ତ ଯେଉଁଟା ତାର ଅର୍ଥ ହିଁ ଆମେ ସର୍ଚ୍ଚ କରିଥିଲୁ, it means exit or the way out। ତ ତା ମାନେ ଆପଣଙ୍କୁ ଏଇ ୱେରେ ବାହାରକୁ ଯିବାର ଅଛି। ତ ଯେହେତୁ ଆମର ଏବେ ଇମିଗ୍ରେସନ୍ ଥିଲା, ଇମିଗ୍ରେସନ୍ କରିବାର ଥିଲା, ଚେକ୍ ଇନ୍ କରାଇବାର ଥିଲା, କାହିଁକିନା ଯେହେତୁ ଆପଣ ଆସୁଛନ୍ତି, ତାର କଷ୍ଟମ୍ ଚେକ୍ ଇନ୍ କ'ଣ ଥାଏ, ତ ଯାହା ବି ବ୍ଲା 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 ଥିଲା, ସବୁଯାକ ଆମେ ଏଇଠି କରେଇଥିଲୁ। Done. It takes us 45 to 1 hour and ତାପରେ ଆମେ ଏବେ ବାହାରକୁ ଯିବୁ। ଏଇଟା ହେଉଛି ତାଙ୍କର ଇମିଗ୍ରେସନ୍ ପାଇଁ ଲାଇନ୍। ଆଉ ଏଇଟା ବି ବହୁତ ହ୍ୟୁଜ୍ ଥିଲା। You can C, ବହୁତ ସାରା ଗେଟ୍ ଥିଲା, ଲାଇକ୍ ପାଖାପାଖି ଅଲମୋଷ୍ଟ 25-30ଟା ଗେଟ୍। ମୁଁ ପ୍ରପର୍ ତ କାଉଣ୍ଟ କରିନି, ବଟ୍ ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ଲାଇନ୍ ଆଣ୍ଡ କେତେ ସାରା ଲୋକ ଠିଆ ହେଇଛନ୍ତି। ଦେନ୍ ଆମେ ୟା ପରେ ଇମିଗ୍ରେସନ୍ ଡନ୍ କରିକି ବାହାରକୁ ଯାଇଥିଲୁ। ୟା ପରେ ଆମର ମେନ୍ କାମ ଥିଲା, ଯେଉଁଟାକି ଆମେ ଏଟିଏମ୍ରୁ ତାଙ୍କ କରେନ୍ସି ୱିଡ୍ର କରିବୁ ଆଣ୍ଡ ସେଇଟା ୱିଡ୍ର ହେଇନଥିଲା, ଯେଉଁଟାକି ଫାଷ୍ଟ ଆମର ବଡ଼ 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 ଟେନସନ୍ ଥିଲା। ତ ମୁଁ ରିଗାର୍ଡ଼ିଂ this ଆପଣମାନଙ୍କୁ କହିବି, ଯେତେବେଳେ ବି ଆପଣ ଯାଉଛନ୍ତି, ଆମେ ନେଇଥିଲୁ କରେନ୍ସି, ବଟ୍ ମାଲେସିଆରେ ବି କିଛି ମାନେ କରେନ୍ସି ୟୁଜ୍ ହେଇଥିଲା, ଅନ୍ the flight ବି କିଛି କରେନ୍ସି ୟୁଜ୍ ହେଇଥିଲା। ତ ଆମେ ଚାହିଁଥିଲୁ କି ଆଉ ଏକ୍ସଟ୍ରା କରେନ୍ସି ଇଏ କରିନେବୁ, ଏୟାରପୋର୍ଟରୁ ୱିଡ୍ର କରିନେବୁ, ତାକି ଆମକୁ ସେଠି ଯାଇକି କୌଣସି ପ୍ରୋବ୍ଲେମ୍ ହେବନି, କାହିଁକିନା ସିଟିରେ ସେଇ କରେନ୍ସି ୱିଡ୍ର କରିବାର ATM ଥିବ ନଥିବ। ବଟ୍ ଏଇଠି ପ୍ରୋବ୍ଲେମ୍ ହେଇଥିଲା କି ଆମେ ପାଖାପାଖି 6 ଟୁ 7ଟା ଲାଇକ୍ ମାନେ ATM try କରିଥିଲୁ, ବଟ୍ ହେଇନଥିଲା ପଇସା ୱିଡ୍ର, ଯେଉଁଥିପାଇଁ କି ବହୁତ ବଡ଼ ଆହୁରି ଟେନସନ୍ ଥିଲା। ଫାଇନାଲି ଗୋଟିଏ ଏଟିଏମ୍ରେ ହେଇଥିଲା ୱିଡ୍ର ଆଣ୍ଡ ଏବେ ଆମେ ପଇସା ୱିଡ୍ର କରିକି ତ ଆମେ ବାହାରକୁ ଆସିଯାଇଛୁ। ଆଉ ଆମର ଯିଏ ବି ଆମକୁ ପିକଅପ୍ କରିବା ପାଇଁ ଆସିବେ, ତାଙ୍କୁ ସର୍ଚ୍ଚ କରୁଛୁ। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଯେତେବେଳେ ଆପଣ ବାହାର କରେନ୍ସିକୁ ଯାଉଛନ୍ତି, ହ୍ୟୁଜ୍ ଆମାଉଣ୍ଟର ନେଇକି ଯାଆନ୍ତୁ କରେନ୍ସି। ସେଇଠି ଯାଇକି ୱିଡ୍ର କରିବା କଥା ଭାବନ୍ତୁନି, you will get tension, ଯେହେତୁ ଆପଣ ଗୋଟେ ବାହାର ଜାଗାକୁ ଟ୍ରିପ୍ରେ ଯାଉଛନ୍ତି। ତ ଫାଇନାଲି ଆମ କାର୍ ଆସିଯାଇଛି। ଆମକୁ ଯିଏ ପିକଅପ୍ କରିବାକୁ ଆସିଥିଲେ, ଆମର ପିକଅପ୍ ଏଜେଣ୍ଟ, ସିଏ ବି ଆସିଯାଇଛନ୍ତି। ଆମେ ତାଙ୍କ ପଛେ ପଛେ ହିଁ ଯାଉଛୁ ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ବିଚ୍ରେ ଆମର conversation. Oh my God, he is the cutest part of my honeymoon. Oh my God, he is so, so, so cute.
क्योंकि ये मंडे को पैदा हुआ था, तो ये शिव जी का भक्त है, तो हमने इसका नाम वो देव, जैसे महादेव थे ना, तो हमने इसका नाम देव रखा।
You want to come with me? Oh, okay. I have to go. Thank you. ଆରେ, ମୁଁ ନା ତାଙ୍କ ସହିତ କଥା ହେଇକି ପଳେଇଛି ତାଙ୍କ ପଛେ ପଛେ। ତମେ ବି ମୋ ପଛେ ପଛେ ପଳେଇଛ। ଆରେ, ମୁଁ ନା ତାଙ୍କ ସହିତ କଥା ହେଇକି ଚାଲିଛି, ମୁଁ ଭାବୁଛି ତମେ ଆସ।
ଏକ୍ସଚେଞ୍ଜ କର, ସେ ଗାଡ଼ି ନେଇକି ଆସିବେ।
କ'ଣ ଏକ୍ସଚେଞ୍ଜ କରିବ?
ଆପଣମାନେ ଦେଖିପାରୁଥିବେ କି ଓ ସେ କେତେ କ୍ୟୁଟ୍ ଥିଲା। ଓ ପହଞ୍ଚୁ ପହଞ୍ଚୁ ଇଣ୍ଡୋନେସିଆରେ ଗୋଟେ କ୍ୟୁଟେଷ୍ଟ ମେମୋରି ଆଣ୍ଡ ଆମେ ଯାଇ ଅଧା ରାସ୍ତାରେ ଆକ୍ଚୁଆଲି ପହଞ୍ଚି ଯାଇଥିଲୁ ଆଣ୍ଡ ଭାବିଲୁ କ'ଣ ଖାଇବୁ ଆଣ୍ଡ ଫାଷ୍ଟ ଆଗେ ଯାଇକି ତାଙ୍କ ମାନେ କଣ୍ଟ୍ରିର ଆଇସ୍କ୍ରିମ୍ ଟେଷ୍ଟ କରିଥିଲୁ କେମିତି ଲାଗିବ, because of ଆମେ ଗୋଟେ ତାଙ୍କ ଆଇସ୍କ୍ରିମ୍ ନେଇଥିଲୁ ଆଣ୍ଡ ଗୋଟେ ମ୍ୟାଗ୍ନମ୍, ମାନେ ମ୍ୟାଗ୍ନମ୍ର ଟେଷ୍ଟ ଅଲରେଡ଼ି ଆମେ ଜାଣିଛୁ।
ମାନେ ଫାଷ୍ଟ ଫୁଡ କଣ ଖାଇଲେ ଇଣ୍ଡୋନେସିଆରେ? ଏଇଟା କ୍ଲିକ୍ ନଉଛି ଫଟୋ ହେଲା। ଖାଉନ ତମେ? କେମିତି ଲାଗୁଛି?
ବଢ଼ିଆ।
ତ ସେଥିପାଇଁ ଏଇଟା ଟେଷ୍ଟ କରିଥିଲୁ କି ଦେଖିବା କେମିତି ଲାଗୁଛି।
ଖାଲି ବରଫ।
ଯଦି ଆମେ ଗୋଟେ ନ ଖାଇପାରିବୁ, ଆଟଲିଷ୍ଟ ଆଉ ଗୋଟେ ତ ଖାଇପାରିବୁ। ବଟ୍ ଭଲ ଥିଲା, ଲାଇକ୍ ଟେଷ୍ଟି ଥିଲା।
ଭଲ ଟେଷ୍ଟ ନାହିଁ, ଏଇଟା ଭଲ ଅଛି।
ଏଟା ଖାଲି ଆଇସ୍।
ଏଇଟା କେତେ ଟଙ୍କା?
4000।
4000। ଏଇଟା?
2000।
4000 ଆଇସ୍କ୍ରିମ୍ କେବେ ଖାଇଥିବେ ଆପଣମାନେ? ଦାନ୍ତ କ'ଣ ହେଇଗଲା।
ଏଇଠି ଆମେ ଆଇସ୍କ୍ରିମ୍ ଟେଷ୍ଟ କଲା ପରେ କିଛି ଖାଇବା ନେଇଥିଲୁ ଆଣ୍ଡ ଯାଇ ପହଞ୍ଚି ଯାଇଥିଲୁ ହୋଟେଲରେ। ବଟ୍ ମୁଁ ଆପଣଙ୍କୁ ଫାଷ୍ଟ ଜିନିଷ ଯେଉଁଟା ଦେଖିଲି ଇଣ୍ଡୋନେସିଆରେ, ଯେଉଁଟା ମୋତେ ୟୁନିକ୍ ଲାଗିଲା, ଦେଖନ୍ତୁ, ଏଇଟା ବଏଜ୍ ମାନଙ୍କର ଗାଡ଼ି ଥିଲା ଆଣ୍ଡ ଏଇଟା ଗର୍ଲସ ମାନଙ୍କର। ସବୁ ଗାଡ଼ିରେ ହିଁ ଏମିତି, ଯେମିତି ସ୍କୁଟିରେ ଫାଙ୍କା ଥାଏ, ସେଠି ବଏଜ୍ ଗାଡ଼ିର ବି ଟିକେ ଫାଙ୍କା ରହୁଛି। That's unique. ଏବେ ଆମେ ଖାଇବା ନେଇ ପହଞ୍ଚିଗଲୁ ହୋଟେଲରେ ଆଣ୍ଡ ହୋଟେଲରେ ଚେକ୍ ଇନ୍ କଲା ପରେ କ'ଣ କ'ଣ ହେଲା, ସେଇଟା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ମୋର next vlog. Please subscribe to my channel. Bye bye, see on the next vlog.